ଶନିବାର ରାତିରେ ଶ୍ରୀ ଶିବ ପାର୍ବତୀଙ୍କ ପବିତ୍ର ବିବାହ ଉତ୍ସବ ଅନୁଷ୍ଠିତ ହେବା ପରେ ରବିବାର ରାତିରେ ଶୀତଳଷଷ୍ଠୀ ମହା ଉଲ୍ଲାସରେ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅନ୍ୟ ମହାଦେବମାନେ ନିଜ ନିଜର ପାର୍ବତୀଙ୍କ ସହ ବୃଷଭ କିମ୍ବା ବିମାନରେ ବସି ନଗର ପରିକ୍ରମା କରିଥିବା ବେଳେ ଶ୍ରୀ ଜମ୍ବେଶ୍ୱରଙ୍କ ରଥାକୃତି ବିମାନ ଆଗପଛ ହୋଇ ଦୋହଲି ଦୋହଲି ଗତି କରିଥିଲା। ବିଳମ୍ବିତ ରାତିରେ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେୟ, ଶ୍ରୀ ନୀଳକଣ୍ଠ ଓ ଶ୍ରୀ କପାଳମୋଚନ ଆଦି ପଞ୍ଚ ମହାଦେବ ଶ୍ରୀମନ୍ଦିର ଭିତରକୁ ନିଜ ନିଜର ପାର୍ବତୀଙ୍କ ସହ ବିଜେ ହୋଇଥିଲେ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ଦେବ ଦମ୍ପତି ଲକ୍ଷ୍ମୀ ଠାକୁରାଣୀଙ୍କ ଜଗମୋହନକୁ ଯାଇଥିଲେ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ଦୋଳଗୋବିନ୍ଦ ମଧ୍ୟ ମା ମହାଲକ୍ଷ୍ମୀଙ୍କ ଜଗମୋହନରେ ବିଜେ ହୋଇଥିଲେ। ସେଠାରେ ନବଦମ୍ପତିମାନଙ୍କ ପଞ୍ଚୁଗ୍ରାସୀ ନୀତି ଅନୁଷ୍ଠିତ ହୋଇଥିଲା। ଏହି ନୀତି ନିମନ୍ତେ ଶୀତଳଷଷ୍ଠୀ ରାତ୍ରରେ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇନଥିଲା। ଦିନ ସାରା ପଞ୍ଚମହାଦେବ ଶ୍ରୀମନ୍ଦିରରେ ଅବସ୍ଥାନ କରିବା ପରେ ବର୍ତ୍ତମାନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଚାଲିଥିବା କାରଣରୁ ଆଜ୍ଞାମାଳ ପାଇ ରୋହିଣୀକୁଣ୍ଡ ନିକଟସ୍ଥ ଜଳକ୍ରୀଡ଼ା ମଣ୍ଡପରେ ଶ୍ରୀ ମଦନମୋହନ ଓ ଶ୍ରୀଦେବୀଙ୍କ ସହିତ ପଞ୍ଚୁପାଣ୍ଡବ ବିଜେ ହୋଇଥିଲେ। ସୁବାସିତ ପୁଷ୍ପ, କର୍ପୂର ଓ ଚନ୍ଦନ ଆଦି ଦ୍ୱାରା ସୁଗନ୍ଧିତ ସୁଶୀତଳ ଜଳରେ ଠାକୁର ଠାକୁରାଣୀମାନେ ଜଳକ୍ରୀଡ଼ା କରିଥିଲେ। ପୂଜାପଣ୍ଡା ପଞ୍ଚୋପଚାରରେ ଶୀତଳ ଭୋଗ କରିଥିବା ବେଳେ ମୁଦିରସ୍ତ ପ୍ରସାଦ ଲାଗି କରିଥିଲେ। ଏହି ଅବସରରେ ଚନ୍ଦନ ପାଣି ପିଚକାରୀ ନୀତି ମଧ୍ୟ ବଢିଥିଲା। ଏହାପରେ ପଞ୍ଚୁପାଣ୍ଡବ ନିଜ ନିଜର ପାର୍ବତୀଙ୍କ ସହ ବେଶ ହୋଇ ବିମାନରେ ବସି ଶ୍ରୀମନ୍ଦିରରୁ ବାହାରିଥିଲେ ଓ ନଗର ପରିକ୍ରମା କରିଥିଲେ। ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ମହାଦେବମାନେ ମଧ୍ୟ ମା ପାର୍ବତୀଙ୍କ ସହ ବିମାନ କିମ୍ବା ବୃଷଭରେ ବସି ନଗର ପରିକ୍ରମା କରି ବିଭିନ୍ନ ସ୍ଥାନରୁ ପରମ୍ପରା ଅନୁଯାୟୀ ପନ୍ଥୀ ଭୋଗ ଗ୍ରହଣ କରିଥିଲେ। ଶ୍ରୀନଅର ଓ ରଥଖଳା ସମେତ ପରମ୍ପରା ଅନୁଯାୟୀ ପଞ୍ଚୁପାଣ୍ଡବଙ୍କ ଏକତ୍ରିତ ଭାବେ ପନ୍ତି ଭୋଗ ନୈବେଦ୍ୟ କରାଯାଇଥିଲା। ସହର ପରିକ୍ରମା କରୁଥିବା ପ୍ରାୟ 25 ଜଣ ମହାଦେବ ଅତ୍ୟନ୍ତ ଆକର୍ଷଣୀୟ ରହିଥିଲେ। କେତେକ ଠାକୁରଙ୍କ ସମ୍ମୁଖ ଭାଗରେ ଘଣ୍ଟ, ଦିହୁଡ଼ି, ଛତ୍ର ଓ ଚାମର ସମେତ ଲାଇଟ୍ ଓ ବାଦ୍ୟ ଆଦିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ରଥଖଳାର ଇଷ୍ଟଦେବୀ ମା ଚର୍ଚ୍ଚିକାଙ୍କ ମନ୍ଦିର ସମ୍ମୁଖ ରଥଖଳାରେ ପଞ୍ଚୁପାଣ୍ଡବଙ୍କ ନିମନ୍ତେ ରଥ ନିର୍ମାଣରେ ନିୟୋଜିତ ମହାରଣା, ଭୋଇ, କରତି ଓ ରୂପକାର ସେବକ ଆଦି ପନ୍ତି ଭୋଗର ବ୍ୟବସ୍ଥା କରିଥାନ୍ତି।
ହେଇଛି ନନାଙ୍କଠୁ।